ପଞ୍ଚାୟତ ସଜବାଜ, ବାଜିନି ବିଗୁଲ, ବଢ଼ିଲାଣି ତାତି। ସବୁ ଦଳର ସେନାପତି ତୟାର, ଚଳଚଞ୍ଚଳ ହେଲାଣି ଦଳୀୟ କ୍ୟାମ୍ପ। 2017ରେ ହୋଇଥିଲା ପଞ୍ଚାୟତ ନିର୍ବାଚନ। ପୁଣି 2022ରେ ନିର୍ଦ୍ଧାରିତ ସମୟରେ ପଞ୍ଚାୟତ ନିର୍ବାଚନ ହେବା ନେଇ ସଂକେତ ମିଳିଲାଣି। ନିର୍ବାଚନ କମିଶନ ଓ ପଞ୍ଚାୟତରାଜ ବିଭାଗ ନିଜ ନିଜ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସୀମା ପୁନର୍ନିର୍ଦ୍ଧାରଣ ଓ ସଂରକ୍ଷଣ ଝାମେଲା ତୁଟାଇବା ପାଇଁ ସରକାର ଉଦ୍ୟମ କରୁଛନ୍ତି। ସରକାରୀ ସ୍ତରରେ ତତ୍ପରତାକୁ ଦେଖି ତିନି ପ୍ରମୁଖ ରାଜନୈତିକ ଦଳ ବି କଷିଲେଣି ପଞ୍ଚାୟତ ଗଣିତ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ପର୍ଯ୍ୟବେକ୍ଷକ ବଦଳାଇବା ସହିତ ନେତାଙ୍କ ସହ ଘନ ଘନ ବୈଠକ କରି ରଣନୀତି ପ୍ରସ୍ତୁତ କରିଛନ୍ତି। ସେହିପରି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତୋଫାନି ଜିଲ୍ଲା ଗସ୍ତ କରି ସଂଗଠନକୁ ଅଧିକ ଚଳଚଞ୍ଚଳ କରିଛନ୍ତି।
ଯେତେବେଳେ ନିର୍ବାଚନ ହେଇଛି ଗଲା 25 ବର୍ଷ ଭିତରେ, ସେ ନିର୍ବାଚନ ହେଉ ବା ଉପନିର୍ବାଚନ ହେଉ ବା ସାଧାରଣ ନିର୍ବାଚନ ହେଉ ବା ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନ, ପୌରାଞ୍ଚଳ ନିର୍ବାଚନ ହେଉ, ନିର୍ବାଚନ ଯେଉଁ ମୁହୂର୍ତ୍ତରେ ହେବ ନିୟମଗତ ଭାବରେ ବିଜୁ ଜନତା ଦଳ ସେଥିପାଇଁ ପ୍ରସ୍ତୁତ।
ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତିରେ ପଛରେ ନାହାନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଉଭୟ ଦଳ ପଞ୍ଚାୟତ ପାଇଁ କମିଟି ଗଠନ କରିବା ସହ ସ୍ୱତନ୍ତ୍ର ଭାବେ ଦଳୀୟ ନେତାଙ୍କୁ ଜିଲ୍ଲା ଦାୟିତ୍ୱ ଦେଇଛନ୍ତି।
ପଞ୍ଚାୟତରେ ଏଥରକ କଂଗ୍ରେସ ଖୁବ୍ ଭଲ କରିବ, ଖୁବ୍ ଭଲ କରିବ, ଯାହା ଏକ୍ସପେକ୍ଟ କରାଯାଉନାହିଁ। ଆଉ ଭାରତୀୟ ଜନତା ପାର୍ଟି ଯେଉଁ ଭାବୁଛି ଦ୍ୱିତୀୟ ପୋଜିସନରେ ଅଛି, ଲଢ଼େଇ ହେବ ପ୍ରଥମ ପୋଜିସନକୁ, ଭାରତୀୟ ଜନତା ପାର୍ଟି ପୁନର୍ମୂଷିକ ହେବ।
2022ରେ ନିର୍ବାଚନ ହେବ। ଭାରତୀୟ ଜନତା ପାର୍ଟିର ବିଭିନ୍ନ ଜିଲ୍ଲା ସ୍ତରରେ କମିଟି ଗଠନ ହୋଇସାରିଛି। ରାଜ୍ୟ ନେତୃତ୍ୱ ଗୋଟେ କମିଟି ଗଠନ କରି ତାଙ୍କୁ ଦାୟିତ୍ୱ ଦିଆଯାଇଛି।
ପଞ୍ଚାୟତରେ ବିଜେଡିର ଲୋକପ୍ରିୟତା ରହିଆସିଛି। ଲୋକଙ୍କ ବିଶ୍ୱାସ ଅତୁଟ ରଖିବା ଦିଗରେ ଦଳୀୟ ନେତା ଓ କର୍ମୀ ନିର୍ବାଚନ ଜିତିବା ପରଠୁ ଲାଗି ପଡ଼ିଛନ୍ତି। ଆଉ ଶାସକ ଦଳକୁ ଚେକ୍ ଦେବାକୁ ତୟାର ହେଲେଣି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।